ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗକୁ। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ସମସ୍ତେ ମୋର ହାପି ପ୍ରଥମାଷ୍ଟମୀ ଜଣାଉଛି। ଆଜି ଧନ ଦେଖନ୍ତୁ, ଆଜି ଆମର ପୂଜା ହେବନି, କିନ୍ତୁ ଗାଁରେ କ'ଣ ହେଇଛି ହେଲା, ଗାଁରେ କ'ଣ ଅସୁବିଧା ଅଛି, ସେଥିପାଇଁ ଆମର ପୂଜା ହେବନି। ଖାଲି ଧନ ପୁରା ନୂଆ ଡ୍ରେସ୍ ପିନ୍ଧିବା ପାଇଁ କେମିତି ସକାଳୁ, ମାନେ କୌଣସି ଛୁଆ ଏତେ ସକାଳୁ ଗାଧାନ୍ତିନି, ନୂଆ ଡ୍ରେସ୍ ପିନ୍ଧିବା ପାଇଁ ତ ଛୁଆ ଖାଲି ଗାଧେଇ ପଡ଼ିବେ ଖାଲି ଡ୍ରେସ୍ ପିନ୍ଧିବା ପାଇଁ। ଆମେ ଯେତେବେଳେ ଛୋଟ ଥିଲୁ, ସେଇଭଳିଆ ଡ୍ରେସ୍ ପିନ୍ଧିବା ପାଇଁ ସେ ଥଣ୍ଡା କ'ଣ ମାନୁନା, ଗାଧେଇ ପଡ଼ୁ। ସେଇଭଳିଆ ଧନ ଆଜି କେମିତି ଗାଧେଇକି ଆସୁଛି, ଆପଣମାନେ ଦେଖନ୍ତୁ।
କଣ ଟିପୁଛ?
କ'ଣ ହେଲା ଧନୁ? କହିଦେ, ହାଇ ଫ୍ରେଣ୍ଡସ୍ କହିଦେ ବାବା।
ହାଇ ଫ୍ରେଣ୍ଡସ୍, ବାବା, ମୁଁ ଗାଧେଇକି ଆସିଲି।
କ'ଣ କରିବ ଗାଧେଇକି ଆସିଲେ?
ଡ୍ରେସ୍ ପିନ୍ଧିବି।
କ'ଣ କାହିଁକି ସବୁଦିନ ତ ଗାଧୋନି, ଆଜି କାହିଁକି ଗାଧଉଛ?
ଆଜି ଦିଦି ନୂଆ ଡ୍ରେସ୍ ପିନ୍ଧିବ, ମୁଁ ନୂଆ ଡ୍ରେସ୍ ପିନ୍ଧିବି।
ସେଥିପାଇଁ ନୂଆ ଡ୍ରେସ୍ ପାଇଁ।
ଆରେ, ଆଜି ଚ୍ୟାଲେଞ୍ଜ।
କ'ଣ?
ଫାଷ୍ଟ ନୂଆ ଡ୍ରେସ୍ ପିନ୍ଧୁଛି।
ଓ, ଚ୍ୟାଲେଞ୍ଜ, କିଏ ନୂଆ ଡ୍ରେସ୍ ଫାଷ୍ଟ ପିନ୍ଧ, ସେଥିପାଇଁ ତମେ ଆଗରେ ଗାଧେଇ ପଡ଼ୁଛ। ଏ ବାପ, ହଁ, ସେ ପୁରା ବାଥରୁମରୁ ସେଇ ଆସୁଛି, ପୁରା ବେଡ଼ରୁମ୍ ପର୍ଯ୍ୟନ୍ତ ହେଲା। ସେ ପୁରା ଆଉଛି କେମିତି।
ଆଉ ଯାଇପାରିବିନି, କମଳ ଦିଅ।
କ'ଣ ଦେବି?
କମଳ, ଶୋଇପାରିବି।
ଶୋଇପଡ଼ିବୁ? କାଇଁ, ନୂଆ ଡ୍ରେସ୍ ପିନ୍ଧିବା, ଚ୍ୟାଲେଞ୍ଜ ମରା ହେଇଛି, କିଏ ଫାଷ୍ଟ ପିନ୍ଧିବ।
ହଉ।
ହଉ, ଟିକେ ଆଜି ମୁଣ୍ଡ କୁଣ୍ଡେଇ ପକେଇଲି, ଟିକେ ସଜ ବି ହେଇଯାଇଛି। ଦେଖନ୍ତୁ, ମୁଁ ଇୟରିଂ, ବଡ଼ ବଡ଼ ଇୟରିଂ ଦୁଇଟା ଆଜି ଲଗେଇ ଦେଇଛି। ଆଜି କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିତ। ଧନକୁ ଭୋକ ଲାଗିଲାଣି, ଚାଲନ୍ତୁ ଦେଖିବା ମୁଁ ଆଜି ପ୍ରଥମାଷ୍ଟମୀର ପିଠା ଆଉ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ପିଠା କରିଦେଇଛି, ଆସନ୍ତୁ ଦେଖିବା ମୁଁ କି ପିଠା ବନେଇଛି। ହଳଦୀ ପତ୍ର ପିଠା। ଏଇଟା ପିଠା ଗରମ ଗରମ ଅଛି। ଗେଲା ଗାଧେଇ ନେଇ, ଧନ ଗାଧେଇକି ଆସି ସାରିଲାଣି। ଏଠି ରହିଛି କ'ଣ ଘୁଗୁନି ମଟର ଆଳୁ ତରକାରୀଟା କେମିତି ହେଇଛି ମୋର ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ଧନ ଖାଇଲା ବେଳେ ଚକୁଳି କରିବି, ଚକୁଳି ବିରି ଚାଉଳ ହେଇଛି, କାରଣ ବେଶୀ ଲୋକ ତ ନାହାନ୍ତି, ସେଥିପାଇଁ ବେଶୀ ମୁଁ ପିଠା ବନେଇ ନାହିଁ। ଲୋକ ରହିଲେ ବେଶୀ ମାନେ ପିଠା ବନେଇବାକୁ ଇଚ୍ଛା ହୁଏ, ମାନେ ଯେକୌଣସି ପର୍ବପର୍ବାଣିର ଖାଇ ମାନେ ଲୋକ ରହିଲେ ଲୋକଙ୍କୁ ଖାଇବାକୁ ଦେବା ପାଇଁ, ମାନେ ବନେଇକି ଦେବା ପାଇଁ ଖୁସି ଲାଗେ। ଆଉ ଦୁଇ ଜଣ କିଏ ଖାଇବ? ସେଥିପାଇଁ ମୁଁ ଅଳ୍ପ ପିଠା ବନେଇଛି। ଯେତେବେଳେ ଖାଇବେ ମୁଁ କହିଲେ ମୁଁ ଇଟିଲି ହେଉ ବା ଚକୁଳି ହେଉ ବନେଇବି। ତାପରେ ଆଉ ଧନ ଗେଲା ଆସିକି ଡ୍ରେସ୍ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ତାଙ୍କର ଅଷ୍ଟମୀର ମୁଁ କ'ଣ କ'ଣ କେଉଁ ଡ୍ରେସ୍ ବନେଇଛି। ଆପଣ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ପତ୍ର ପିଠା ଚୁପା କାହିଁ ପଠେଇବି ପକେଇବି? ଧନ ଖାଇବେ ବୋଲି ପୁରା ଡ୍ରେସ୍ ପିନ୍ଧି ନାହିଁ, ତାକୁ ଭୋକ ଲାଗିଲାଣି। ପିଠାଟା ବଢ଼ିଆ ହେଇଛି ନା? ଭାଙ୍ଗନି ଦେଖିବା।
ଭାଙ୍ଗିବି।
ଦୁଇ ଫାଳ କର। ୱାଓ, ମସ୍ତ ହେଇଛି, ପୁରା ହାଲକା ଅଛି ଆମ ପିଠାଟା ନା? ପିଠାଟା ପୁରା ବଢ଼ିଆ ହେଇଛି। ଗେଲା ଆସିସାରିଲା ପରେ ସେ ସଜବାଜ ହେବ। ଅଷ୍ଟମୀ ଆଜି ତ ପୂଜା ହେବନି ଆମର, ଖାଲି ଏମିତି ନୂଆ ଡ୍ରେସ୍ ପିନ୍ଧିବ। କ'ଣ କରୁଛି ଦେଖନ୍ତୁ, କ'ଣ କରୁଛୁ?
ଗାଧେଇ ଦଉଛି ପା, ଡ୍ରେସ୍ ପିନ୍ଧେଇ ଦଉଛି।
ଏ ବର୍ଷ ସବୁ ବର୍ଷ ପଢ଼ୁଆ ମାନେ ଚାରିଟା ଛୁଆ ଆମର ହୁଅନ୍ତି। ଏଥରକ ଗୋପାଳ ଆସିଛି ନା? ଗୋପାଳ ଆସିଛି ନାଇଁ?
ମାମା, ଟିକେ ଶୁଣ।
ଓ ବାବା।
ଏ ଯୋଉ ସମସ୍ତଙ୍କ ଠାରୁ କାହ୍ନା ବେଶୀ ବଡ ନା?
ଦିଦି ବଡ଼, ଦିଦି ପରେ ଇଏ ସାହି, ସାହି ପରେ ଗୋପାଳ, ଗୋପାଳ ପରେ କାହ୍ନା ଆସିଲା ନା? ଗାଧୁଆ ମାନେ ଗେଲା ଗାଧେଇକି ଡ୍ରେସ୍ ପିନ୍ଧେଇଦେଲା। ସିଏ ବି ଆଜି ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଦେଖନ୍ତୁ କେମିତି। ତାପରେ ସଜ ହବ। ସଜ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି ଆମ ଗୋପାଳ କ'ଣ ଏଇଟା ନୂଆ ଡ୍ରେସ୍ ତାର? ବାବା, ବଢ଼ିଆ ଦେଖାଯାଉଥିଲା। ସବୁ ଏକା ଦିନେ ପିନ୍ଧେଇ ଦଉଛୁ ନା କ'ଣ ନୂଆ ଡ୍ରେସ୍ ଗୁଡ଼ାକ?
ନା, ଏଇଟା ପା ଗୋଟେ ପିନ୍ଧିଛି ନୂଆଟା, ଆଉ ତ କେତେ ନୂଆ ରହିଲାଣି।
ତାହେଲେ
ମାମା, ଯୋଉ ସିମ୍ ବାହାର କରିଦେଇଛ।
ଏବେ ହେଲା।
ମାମା, ଏଇ।
ଦେଖିଦେ ତା ମୁହଁଟା ଟିକେ ଦେଖିବା କେମିତି ଦେଖାଯାଉଛି ଡ୍ରେସଟା। ଏଇଟା ଟିକେ ବଡ଼ ହଉଛି ଲୋ। ଠିକ୍ ଅଛି।
ମା, ଠିକ ଅଛି, ତାକୁ ହଉନି।
ହଉ, ଆମର ଏବେ ଗୋପାଳ, କୃଷ୍ଣା ଗୋପାଳ ଗାଧେଇକି ସଜ ହେଇକି ବସିଲେ।
ଗେଲା ଧନ ଡ୍ରେସ୍ ପିନ୍ଧି ନାହାନ୍ତି, ସିଏ ଦୁଇ ଜଣ ଆଗେ ଡ୍ରେସ୍ ପିନ୍ଧି ଦେଇଛନ୍ତି। ତାପରେ ଟିକେ ସବୁ ଟିକେ ସଜବାଜ କରିଦେ ତ। ସେ ବହୁତ ଦିନ ହେଲା ଟାଇମ୍ ହେଉନି ତାଙ୍କୁ ସଜ କରିବାକୁ, ମୁଁ ପଳଉଛି ଇଆଡ଼େ ସିଆଡ଼େ। ହେଲା, ଦେଖ ତାର ଅଷ୍ଟମୀ ଡ୍ରେସ୍ କେମିତି, ପ୍ଲାଜୋ ପ୍ୟାଣ୍ଟ, ଜିନ୍ସର ଟପ୍ଟା। ଧନୁ, ଆମ ଗୋପାଳକୁ ବି ଆମେ ଦେଖନ୍ତୁ, ତାଙ୍କର ବି ଅଷ୍ଟମୀ ନୂଆ ନୂଆ, ତାଙ୍କର ବି ଅଷ୍ଟମୀ ନୂଆ ନୂଆ। ଦେଖନ୍ତୁ କେତେ ଝଲମଲ ହେଉଛନ୍ତି ସେ, ତାଙ୍କର ଆଜି ବଢ଼ିଆ ଦେଖାଯାଉଛନ୍ତି ନା। ଗେଲା ଡ୍ରେସଟା ବି ବଢ଼ିଆ ହେଇଛି। ଧନୁ ହ୍ୱାଇଟ୍ ଡ୍ରେସ୍ କେମିତି ହେଇଛି, କେତେ ବଢ଼ିଆ ହେଇଛି ତା ଡ୍ରେସଟା। ଡ୍ରେସଟା ବଢ଼ିଆ ଦେଖାଯାଉଛି ନା? ଚାଲ ଫଟୋ ଉଠେଇକି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ଜମାରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।